ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ବସିଥିଲି ଆମର ଲକ୍ଷ୍ମୀ ନାରାୟଣ ମଣ୍ଡପରେ, ଦେଖିପାରୁଥିବେ। ତ ମନକୁ ଦୁଇ ପଦ ବାର୍ତ୍ତା ଆସିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ କିଛି ଛୋଟିଆ ଭିଡ଼ିଓଟିଏ କରିବା ପାଇଁ ମନ ହେଲା। ଛୋଟିଆ ଭିଡ଼ିଓ ମାଧ୍ୟମରେ ମନର ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଇଚ୍ଛା ହେଲା। ତ ଭାଇମାନେ, ଆପଣମାନେ ଜାଣିଥିବେ, ଆଜି ତ 2023 ଶେଷ ହେବାକୁ ବସିଲା। ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ବହୁତ କିଛି ବ୍ୟବସ୍ଥା କଲେ ସରକାରଙ୍କ ପାଇଁ, ନା ନିଦ ଭାଙ୍ଗିଲା ନା ଛାମୁ ଉଠିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ତାରିଖ ଆମମାନଙ୍କୁ ଦିଆଯାଉଛି, ତାରିଖ ଆମମାନଙ୍କୁ ଦିଆଯାଉଛି, ଆମେମାନେ ଆଜି ପର୍ଯ୍ୟନ୍ତ ତାରିଖ ଧରିକି ବୁଲୁଛନ୍ତି। ତ ଯାହା ହେଉ, ଆଜି ଡ୍ରାଇଭର ସମାଜକୁ, ଆମର ଯେଉଁ ଅଜୁ ଭାଇ ଅଛନ୍ତି, ଡ୍ରାଇଭର ସମାଜକୁ ଏକ କରି ସମସ୍ତଙ୍କୁ ଏକ କରିବା ଛୋଟିଆ କଥା ନୁହଁ ଭାଇ, ବହୁତ ବଡ଼ କଥା। ଆଉ ଏକ କରିକି ଦେଖେଇଛନ୍ତି ମଧ୍ୟ। ଯାହା ଆମେମାନେ ଆଜି ଏକ ହେଇକି ରହିଛନ୍ତି ବୋଲି, ସଂଗଠିତ ହେଇକି ରହିଛନ୍ତି ବୋଲି ଆମେ ନିଜ ନିଜର ସାହାଯ୍ୟ ସହଯୋଗ ଆଉ କରିପାରୁଛନ୍ତି। ଆଉ ଆମେ ଯେକୌଣସି ଜାଗାରେ ଅସୁବିଧାରେ ପଡ଼ିଲେ ଆମର ଭାଇମାନେ ଅଛନ୍ତି, ଯାଇକି ସାହାଯ୍ୟ କରୁଛନ୍ତି। ତ ଆମ ଦ୍ୱାରା ମାଲିକମାନେ ବି ବହୁତ ସାହାଯ୍ୟ ପାଉଛନ୍ତି। ତ ସେଇଭଳି ତ ବର୍ତ୍ତମାନ ସମୟର ଆଉ କିଛି ଅଛନ୍ତି, ଯେହେତୁ ମହାସଂଘ ଏକ ବ୍ରାଣ୍ଡ ହେଇଗଲାଣି। ଯେହେତୁ ମହାସଂଘ ବର୍ତ୍ତମାନ ଓଡ଼ିଶାରେ ଡ୍ରାଇଭରଙ୍କର ସଂଘ ବୁଝିବାକୁ ଗଲେ ଓଡ଼ିଶା ଡ୍ରାଇଭର ମହାସଂଘ ତ ସମସ୍ତେ ଜାଣିଛନ୍ତି। ଯଦି ଆମେ ସେଫ୍ରେ ରହିବୁ, ସୁରକ୍ଷିତ ରହିବୁ, ତ ଓଡ଼ିଶା ଡ୍ରାଇଭର ମହାସଂଘରେ, ନହେଲେ ଆଉ କେଉଁଠି ଆମେ କହିପାରିବୁ ନାହିଁ। ତ ସେଇ ପାଇଁ ବର୍ତ୍ତମାନ ଫାଇଦା ଉଠାଉଛନ୍ତି କିଛି ଅଛନ୍ତି, ଯେ ଓଡ଼ିଶା ଡ୍ରାଇଭର ମହାସଂଘ ନାଁରେ ଫେସବୁକ୍ ଆଇଡ଼ି ଖୋଲି ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଆଇଡ଼ି ଖୋଲାଯାଉଛି, 15 ଦିନ 20 ଦିନ ମଧ୍ୟରେ ତାଙ୍କର 10K 12K followers ହେଇଯାଉଛନ୍ତି। ତ ସେଇ ଭାଇମାନଙ୍କୁ ମୁଁ କହି ରଖିବି ମୋ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଯେ କି ଆପଣମାନେ ଆଉ କାହାର ପରିଚୟକୁ ନେଇକି ଆପଣମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତ ସେଇଟା ପୁରାପୁରି ଭୁଲ ଭାଇମାନେ। ତ ଆପଣମାନେ ଆଉ ଏକ ପରିଚୟ ସୃଷ୍ଟି କରନ୍ତୁ, ନିଜର ପରିଚୟ ସୃଷ୍ଟି କରନ୍ତୁ, ଭଲ ଲାଗିବ, ସମସ୍ତେ ଜାଣିବେ ଏଇଟା ଠିକ୍, ଏଥିରେ ଭୁଲ ଟିକେ ହେଲେ ନାହିଁ। ଆଉ କାହାର ପରିଚୟକୁ ନେଇକି ଆପଣମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ଏଇଟା ଲଜ୍ଜାଜନକ କଥା। ତ ଗୋଟେ ନୁହଁ, ବହୁତ ଗୁଡ଼ାଏ ଗ୍ରୁପ୍ ଏମିତି ଆସିଲାଣି ଓଡ଼ିଶା ଡ୍ରାଇଭର ମହାସଂଘ ନାଁରେ। ତ ଭାଇମାନେ, ଆମର ଡ୍ରାଇଭର ଭାଇମାନଙ୍କୁ ବି ସୁଦ୍ଧା କହି ରଖିବି, ଆପଣମାନେ ଯାହା ଯେଉଁଥିରେ ଜଏନ୍ ହେଉଛନ୍ତି, ଆପଣମାନେ ଯାହା ଯେଉଁଠି ଦେଖୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ବିଶ୍ୱାସ କରିଯାଉଛନ୍ତି, କିନ୍ତୁ ଏଠି ବହୁତ ଗୁଡ଼ାଏ ଫେକ୍ ଚାଲିଛି। ତ ଆପଣମାନେ ବି ଟିକେ ତଦନ୍ତ କରି ସେଥିରେ ଜଏନ୍ ହୁଅନ୍ତୁ। ଆଉ ଭାଇମାନଙ୍କୁ କହି ରଖିବି, ସମସ୍ତ ଭାଇମାନଙ୍କୁ, ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି, ଆପଣମାନେ ତ ଜାଣିସାରିଲେଣି ଓଡ଼ିଶା ଡ୍ରାଇଭର ମହାସଂଘରେ ରହିଲେ କ'ଣ ପାଇବେ କ'ଣ ନାହିଁ। ଯାହା ବି ହଉ, ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ହେଉ କିମ୍ବା ଅନ୍ୟ କୌଣସି ସଂଗଠନ ହେଉ, ଯେଉଁଥିରେ ଅଛନ୍ତି, ଯେଉଁଠି ଅଛନ୍ତି, ଯୋଡ଼ି ହେଇକି ରୁହନ୍ତୁ, ସଂଗଠିତ ହେଇକି ରୁହନ୍ତୁ। ସଂଗଠିତ ନହେଲେ ଭାଇମାନେ, ଆଜିକାଲିକା ଦୁନିଆରେ ବଞ୍ଚିବା ବହୁତ କଷ୍ଟ। ଆପଣମାନେ ଜାଣିଛନ୍ତି, ମାନେ ବିତି ଯାଇଥିବା ଦିନରେ, ବିଗତ ଦିନରେ ଯେଉଁଠି ଭଳି ଭାବରେ ପବ୍ଲିକମାନଙ୍କର ଆମ ପ୍ରତି ଅତ୍ୟାଚାର ଅନ୍ୟାୟ ଥିଲା, ଏବେ ମୁଁ ତ କହିବି 60ରୁ 70% ବନ୍ଦ ହେଇଗଲାଣି। ଆମର ଆଉ ଅଛି? ଆମ ଉପରେ ଯେଉଁଭଳି ଅନ୍ୟାୟ ଅତ୍ୟାଚାର କରୁଥିଲେ ପବ୍ଲିକ ମାନେ, ଟିକେ ଟିକେ କଥାରେ ମାରିବା, ଟିକେ ଟିକେ କଥାରେ ଗାଳି ଦେବା, ଟିକେ ଟିକେ କଥାରେ ଏମିତିକି ମାତେ ମାତେ ମାରିଦେବା, ଭୁଲ ଥାଉ କି ନଥାଉ, କିନ୍ତୁ ଆଉ ଅଛି? ଆଉ ନାହିଁ। ତ ବର୍ତ୍ତମାନ ଆମେମାନେ 100ରୁ 60ରୁ 70% ଆମେ ସୁରକ୍ଷିତ ହେଇଗଲେଣି। ଆଉ 30%, 30% କ'ଣ, ଯେଉଁମାନେ କିଛି ଅଛନ୍ତି, ଆପଣ ଜାଣିଥିବେ, ସମସ୍ତେ କୁହନ୍ତି ଡ୍ରାଇଭରମାନେ ମଦୁଆ, କିନ୍ତୁ ବହୁତ ଗୁଡ଼ାଏ ଭାଇମାନେ ଅଛନ୍ତି, ବହୁତ ପବ୍ଲିକ୍ ଅଛନ୍ତି, ଜନସାଧାରଣମାନେ ଅଛନ୍ତି, ମଦ ନ ପିଇଲେ ସେମାନେ ଉଠି ପାରିବେନି ବିଛଣାରୁ। ତ ସେଇଭଳି କିଛି ଅଛନ୍ତି, ସେଇମାନଙ୍କୁ ହିଁ କୁହନ୍ତି ଆକ୍ଚୁଆଲି ମଦୁଆ। ତ ସେମାନେ ଯେତେବେଳେ ଟିକେ ଟିକେ ଚଢ଼େଇ ଦିଅନ୍ତି, ତାଙ୍କର ସବୁକିଛି ଭୁଲି ଯାଆନ୍ତି। ତ ତାଙ୍କୁ ସବୁକିଛି ମନେ ପକାଇବାକୁ ଗଲେ ମେଡ଼ିସିନ ଅଲଗା। ସେମାନେ ହିଁ କିଛି କିଛି ଅଛନ୍ତି ବର୍ତ୍ତମାନ କେଉଁଠି ଡ୍ରାଇଭରମାନଙ୍କର ହାତ ଉଠାଇବା, ଗାଳି ଦେବା, ସେଭଳି କରୁଛନ୍ତି। ତ ନିହାତି ସେ ବି ଧୀରେ ଧୀରେ ଦୂର ହେଇଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଗୋଟେ କଥା କହି ରଖିବି ଶେଷରେ ଭାଇମାନେ, ମୁଁ ଦେଖୁଛି ବର୍ତ୍ତମାନ ରାତିରେ ନିଦ ଲାଗୁଛି, କିନ୍ତୁ ବହୁତ ଭାଇମାନେ ଆମର ଗାଡ଼ି ଚଲାଉଛନ୍ତି ନିଦକୁ କଣ୍ଟ୍ରୋଲ କରିକି। ଭାଇମାନେ, ଆପଣମାନେ ନିଦକୁ କଣ୍ଟ୍ରୋଲ କରିକି ଗାଡ଼ି ଚଲାଉଛନ୍ତି ଏଇଥିପାଇଁ, ଟାଇମ୍ରେ ପହଞ୍ଚିବୁ, ଜଲ୍ଦି ପହଞ୍ଚିବୁ। ହୁଏତ କିଏ ଚିନ୍ତା କରୁଛି ଜଲ୍ଦି ପହଞ୍ଚିଲେ ଆଉ ଗୋଟେ ଟ୍ରିପ୍ କରିବୁ, କିଏ ଚିନ୍ତା କରୁଛନ୍ତି ଜଲ୍ଦି ପହଞ୍ଚିଲେ ତାଙ୍କ ମାଲଟି ଟାଇମ୍ରେ ପହଞ୍ଚିବ, କିଏ ଚିନ୍ତା କରୁଛନ୍ତି ଜଲ୍ଦି ପହଞ୍ଚିଲେ ଆମେ ଛାଡ଼ିକି ଆମ ଘରକୁ ଯିବୁ। 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ମ୍ୟାକ୍ସିମମ୍, ନହେଲେ ଘଣ୍ଟେ ଘଣ୍ଟେ ଯଦି ଲେଟ୍ ହେଇଯିବ ନା, ଆପଣଙ୍କ ଜୀବନଟା କିନ୍ତୁ ବଞ୍ଚିଯିବ ଭାଇ। କିନ୍ତୁ ସେଇ ଟିକେ ସମୟ ବର୍ବାଦ କରିବା ପାଇଁ ଆପଣମାନେ ଡରୁଛନ୍ତି, କିନ୍ତୁ ସେତିକି ସମୟ ବର୍ବାଦ କରନ୍ତୁ ନା। ନିଦ ଲାଗିଲା ସମୟରେ ଯେଉଁ ଘଣ୍ଟେ ଆପଣଙ୍କୁ ନିଦ, ଆଖି ଯେଉଁ ଘଣ୍ଟେ ଖୋଜୁଛି ଶୋଇବା ପାଇଁ, ତ ସେଇ ଘଣ୍ଟେ ଆଖିକୁ ଦିଅନ୍ତୁ, ନହେଲେ ଆପଣଙ୍କ ଜୀବନ ବର୍ବାଦ ହେଇଯାଉଛି ଭାଇମାନେ। ଆଉ ନିଜର ମୂଲ୍ୟବାନ ଜୀବନକୁ ଏଇଭଳି ଭାବରେ ଯାଇତେ ଦିଅନ୍ତୁ ନାହିଁ, ଏଇଭଳି ଭାବରେ ବର୍ବାଦ କରନ୍ତୁ ନାହିଁ। ଆପଣମାନଙ୍କର ପରିବାର, ଆପଣମାନଙ୍କର ସଂସାର ପୁରା ଆପଣମାନଙ୍କୁ ଲକ୍ଷ୍ୟ କରିଛି, ଅପେକ୍ଷା କରିଛି କେତେବେଳେ ଆସିବ। ତ ଆପଣମାନେ ଯେତେବେଳେ ନ ଫେରୁଛନ୍ତି, ହତାଶ ହେଇଯାଉଛନ୍ତି। ଯଦି ଗୋଟେ ଦିନ ଆପଣମାନେ ନ ଯାଆନ୍ତୁ, ଆପଣମାନଙ୍କ ପରିବାରକୁ ଦେଖିବେ ସେ ହତାଶ ହେଇଯିବେ। ତ ସେମାନେ ସବୁବେଳେ ଆପଣମାନଙ୍କ ଉପରେ ଭରସା କରିଛନ୍ତି, ଆଉ ଆପଣମାନେ କେମିତି ତାଙ୍କୁ ସାହା ହେବେ ସେଇ ବାଟ କରନ୍ତୁ। ନିଦକୁ କଣ୍ଟ୍ରୋଲ କରିକି ଗାଡ଼ି ଚଲାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ପାଇଁ ନିଦ ଲାଗିଲେ ଶୁଅନ୍ତୁ, ଶୋଇକି ଗାଡ଼ି ଚଲାନ୍ତୁ। ମଦ୍ୟପାନ କରି କେବେ ଗାଡ଼ି ଚଲାନ୍ତୁ ନାହିଁ ଭାଇମାନେ। ନିଶା ଦ୍ରବ୍ୟ ରଖିକି କେବେ ଗାଡ଼ି ଚଲାନ୍ତୁ ନାହିଁ। ତ ସବୁବେଳେ ସତର୍କତା ସହିତ ଚାଲନ୍ତୁ। ଆଉ ସାଙ୍ଗରେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପରିଚୟଟି ଦେଇଛି, ସେ ପରିଚୟକୁ ସାଙ୍ଗରେ ନେଇକି ସବୁବେଳେ ପାଇଁ ଚାଲନ୍ତୁ। ଦେଖିବେ ଆପଣମାନଙ୍କର କେଉଁଠି କିଛି ଅସୁବିଧା ହେବନି। ଏଇ ତିନି ଚାରୋଟି ଜିନିଷ ମାନନ୍ତୁ, ନିଶ୍ଚିତ କେଉଁଠି ବି ଆପଣ କେଉଁଠି କିଛି ଅସୁବିଧା ହେବ ନାହିଁ। ସବୁଆଡ଼େ ଆପଣ ଜୟ କରିବେ ଆଉ ସୁରକ୍ଷିତରେ ଆସିକି ପହଞ୍ଚିବେ। ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ଦୁଇ ପଦ ବାର୍ତ୍ତା ରଖିଲି, ମନର ବାର୍ତ୍ତା। ଯଦି କିଛି ଭୁଲ ତ୍ରୁଟି ରହିଥାଏ, କ୍ଷମା କରିବା ପାଇଁ ମାନେ। ଜୟ ଜଗନ୍ନାଥ।